ମଣିଷର ଭାବନା ବା ଏମୋସନ୍ସ ତା ଭିତରୁ ହିଁ ଆସିଥାଏ। ଏହି ଭାବନା ଦୁଇ ପ୍ରକାରର ମଣିଷ ଭିତରେ ବଢ଼ିବାକୁ ଲାଗିଥାଏ। ପ୍ରଥମ କାରଣ ହେଲା ଆମର ଜିନ୍ ବା ଆମକୁ ଆମର ବଂଶାନୁଗତ ରୂପରେ ଏମିତି କିଛି ଗୁଣ ମିଳିଥାଏ, ଯାହା ଆମକୁ ବହୁତ ସମ୍ବେଦନଶୀଳ ଲୋକ ବନାଇଥାଏ। ଦ୍ୱିତୀୟ କାରଣ ହେଲା ଆମର ଜୀବନଶୈଳୀ, ଯାହାକି ଆମେ ନିଜ ଲାଇଫରେ ଏପର୍ଯ୍ୟନ୍ତ କେମିତି ପରିସ୍ଥିତିର ସାମ୍ନା କରିଆସୁଛୁ, ଆମ ଜୀବନ ଯାତ୍ରା କେମିତି ଅଛି, ଆମେ କେମିତି ପରିବେଶରେ ବଢ଼ୁଛୁ। ଏହି ଦୁଇ ମୁଖ୍ୟ କାରଣ ହିଁ ଆମ ଏମୋସନ୍ସକୁ ରେଗୁଲେଟ୍ କରିଥାଏ। ଆପଣ ଜାଣିଛନ୍ତି, ମଣିଷ ଭିତରେ ସୁଖ, ଦୁଃଖ, ପ୍ରେମ, କ୍ରୋଧ, ଭୟ, ଈର୍ଷା ଏମିତି 30ରୁ ବେଶୀ ଏମୋସନ୍ସ ଅଛି। ଏହା ମଣିଷ ପାଇଁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏହିସବୁ ଏମୋସନ୍ସ ମାନଙ୍କ ଭିତରୁ ସର୍ବଶ୍ରେଷ୍ଠ ହେଉଛି କ୍ରୋଧ ବା ରାଗ। କ୍ରୋଧ ବା ଏଙ୍ଗରକୁ ଏମୋସନ୍ସ ମାନଙ୍କର ରାଜା ବୋଲି ମଧ୍ୟ କୁହାଯାଏ। କ୍ରୋଧ ଖାଲି ଡିଷ୍ଟ୍ରକ୍ଟିଭ ଏମୋସନ୍ସ ନୁହେଁ, ଏହା କନଷ୍ଟ୍ରକ୍ଟିଭ ମଧ୍ୟ ହୋଇଥାଏ। ଏହା ଜୀବନରେ ସକ୍ସେସଫୁଲ ହେବା ପାଇଁ ମଧ୍ୟ କିଛି ପ୍ରକାରରେ ସାହାଯ୍ୟ କରିଥାଏ। ରାଗ ବା କ୍ରୋଧ ସମସ୍ତଙ୍କୁ ଆସିଥାଏ, କାହାକୁ ବେଶୀ ତ କାହାକୁ କମ୍, କାହାକୁ ବହୁତ ବେଶୀ ତ କାହାକୁ ଅତିରୁ ଇତି ହେଇଯାଇଥାଏ। ରାଗ ତ ଗୋଟେ ଡିଷ୍ଟ୍ରକ୍ଟିଭ ଏମୋସନ୍ସ, ଏହା ସମସ୍ତେ ଜାଣିଛନ୍ତି। ବେଳେ ବେଳେ ଆପଣ ଶୁଣିଥିବେ, ଲୋକେ କହିଥାନ୍ତି ଯେ ଏହି ରାଗ ମୋତେ ବର୍ବାଦ କରିଦେଲା, ମୁଁ ରାଗିଯାଇ କ'ଣ ନା କ'ଣ କରିଦେଲି, ଯାହା କହିବାର ନଥିଲା କହି ପକାଇଲି, ଯାହା କରିବାର ନଥିଲା ତାହା କରିବାକୁ ବାଧ୍ୟ ହେଲି। ଏହି ରାଗ ବଢ଼ି ମଣିଷର ବ୍ଲଡ଼ ପ୍ରେସର, ସୁଗର, ହାର୍ଟ ତଥା ଅନେକ ପ୍ରକାରର ମାରାତ୍ମକ ରୋଗ ସୃଷ୍ଟି କରିଥାଏ। ତେବେ ଆମେ ଭାବିବା କ୍ରୋଧ ବିପଦପୂର୍ଣ୍ଣ ଅଟେ, ଏହାକୁ ମୂଳରୁ ଶେଷ କରିଦେବା ଉଚିତ। କିନ୍ତୁ ମୂଳରୁ ଶେଷ କରିବା ଠିକ୍ ନୁହେଁ। ଆପଣ ନିଜ ଭିତରେ ଖୁସି ହେବା କଥା ଯେ ଆପଣଙ୍କ ଭିତରେ ମଧ୍ୟ ପ୍ରକୃତିର ଏହି ଇମୋସନ୍ସ ଅଛି। ଏହା ଏକ ପ୍ରକାରର ଶକ୍ତି ଅଟେ, ଏହା ଏକ ସ୍ୱାଭାବିକ ଅଟେ। ଏହାକୁ ଆମେ ଠିକ୍ ଜାଗାରେ ଉପଯୋଗ କରିପାରିଲେ ହେଲା। ଲୋକଙ୍କୁ ଆଜିକାଲି ଏମିତି ବହୁତ ପ୍ରକାରର ରୋଗ ସୃଷ୍ଟି ହେଇଯାଉଛି। ତାର କାରଣ ହେଉଛି ରାଗକୁ ପିଇ ଯାଉଛନ୍ତି, ସବୁବେଳେ ରାଗରେ ଲାଲ ଲାଲ ହେଇଯାଉଛନ୍ତି। ଏମିତି ଡିସିଜ୍, ଏମିତି ବହୁତ ରୋଗ ଏହି ଏଙ୍ଗର ଏମୋସନ୍ସରୁ ହେଇଥାଏ। ଏହି ରାଗ ଆମ ଶରୀର ଭିତରେ ଆତଙ୍କ ସୃଷ୍ଟି କରିଥାଏ। ଆମ ବ୍ରେନ୍ରୁ ବହୁତ ପ୍ରକାରର କେମିକାଲ ରିଲିଜ୍ ହୋଇଥାଏ, ଯାହା ଆମ ଭିତରେ ରୋଗ ମଧ୍ୟ ସୃଷ୍ଟି କରିଥାଏ। ଆଜିକାଲି ଭୟଙ୍କରଠୁ ଭୟଙ୍କର ରୋଗ ମଦ, ବିଡ଼ି, ଗୁଟକା ସେବନରେ ହେଉନାହିଁ, ବରଂ ଏହି ଏମୋସନ୍ସରୁ ଉତ୍ପନ୍ନ ହେଉଛି। ଆମେ ଏହାକୁ ଠିକ୍ ଭାବରେ ମ୍ୟାନେଜ୍ କରିବା ଶିଖିନାହୁଁ, ଯାହା ଆମକୁ ବିପଦରେ ପକାଉଛି। ମନେକର ଯଦି କେହି ଆପଣଙ୍କୁ କହେ, ତୁ ଏହା କରିପାରିବୁ ନାହିଁ, ଯେକୌଣସି କାମ ମଧ୍ୟ ହେଉ, ଆଉ ଆପଣ ତା ସହିତ ଝଗଡ଼ା କରିବାକୁ ଆରମ୍ଭ କରିଦିଅନ୍ତି, ଏମିତିରେ କ'ଣ ହେବ? କିଛି ବି ହେବନି। ଏହା ବହୁତ ବଡ଼ ଡିଷ୍ଟ୍ରାକ୍ସନ୍ ହେବାର କାରଣ ହେଇଯିବ। ମୁଁ ଏହା କହୁନି ଯେ କିଏ କ'ଣ ଆପଣଙ୍କୁ କହିଦେଲା ଆଉ ଆପଣ ଚୁପ୍ ରହିବେ। ମୋ କହିବା ଅର୍ଥ, ଆପଣ ତାକୁ ବଦଳରେ ଜବାବ ନୁହେଁ, ମୁହଁ ବନ୍ଦ ଜବାବ ଦେବା ଦରକାର। ମୁଁ କହୁନି ଆପଣ ରାଗ ହେବା ଛାଡ଼ନ୍ତୁ ବା ରାଗ ହୁଅନ୍ତୁ ନାହିଁ। ଆପଣ ଯଦି ରାଗ ହେବେ, ତା ମାନେ ଓଲଟି ଜବାବ ଦେଲେ। ମୁଁ ଚାହୁଁଛି ଆପଣ ଜବାବ ନୁହେଁ, ମୁହଁ ବନ୍ଦ ଜବାବ ଦେବା ଦରକାର। ମନେକର ଗୋଟିଏ ପାହାଡ଼ ଉପରୁ ତଳକୁ ପାଣି ଆସୁଥିବ, ତଲେ ଗାଁ ସାହି ସବୁକୁ ଓହଲାଇ ବର୍ବାଦ କରିଦେଉଥିବ। ଏମିତିରେ ସେଇ ଗାଁ ମାନଙ୍କୁ ଉଠାଇ ଦେବା ଦରକାର, ନହେଲେ ସେଠାରେ ଗୋଟିଏ ବହୁତ ବଡ଼ ଡ୍ୟାମ୍ ତିଆରି କରିବା ଦରକାର। ସେହି ପାଣିକୁ ସଂରକ୍ଷିତ ରଖି ତାକୁ ଭାଗ ଭାଗ କରିବା ଦରକାର। ଏବେ ସେହି ଗାଁ ବି ବଞ୍ଚିଯିବ ଓ ଲୋକଙ୍କୁ ମଧ୍ୟ ରୋଜଗାର ମିଳିବା ସହିତ ବିଜୁଳି ମଧ୍ୟ ତିଆରି ହୋଇପାରିବ। ଯେମିତି ଆମେ ସେହି ପାଣିକୁ ବୁଦ୍ଧି ବଳରେ ସତ୍ ଉପଯୋଗ କରିପାରିଲା, ସେହିପରି ନିଜର ରାଗକୁ ମଧ୍ୟ ଠିକ୍ ଉପଯୋଗ କଲେ ହେଲା। ଆପଣଙ୍କର ଏହି ଏମୋସନ୍ସକୁ ଭାଗ ଭାଗ କରିବା ଦରକାର, ଏହାକୁ କାମରେ ଲଗାଇବା ଦରକାର। ଆପଣ ଏହି ଏମୋସନ୍ସକୁ, ରାଗକୁ ଭାଗ ଭାଗ କରି ବହୁତ ବଡ଼ ବଡ଼ ରିଜଲ୍ଟ ପାଇପାରିବେ।
ଆମକୁ ମୁହଁ ବନ୍ଦ ଜବାବ ଦେବାର ଅଛି। ମନେକର ଭାରତ ଓ ପାକିସ୍ତାନ ମଧ୍ୟରେ କ୍ରିକେଟ ମ୍ୟାଚ୍ ଅଛି ଆଉ ପାକିସ୍ତାନର ଖେଳାଳିମାନେ ମିଡ଼ିଆ ଆଗରେ କହିଲେ ଯେ କାଲି ଆମେ ଭାରତକୁ ଛାଡ଼ିବୁ ନାହିଁ, ଆମେ ଏହି ମ୍ୟାଚ୍ ନିଶ୍ଚୟ ଜିତିବୁ, ଜିତିବୁ ହିଁ ଜିତିବୁ। ତାପରେ ଭାରତର ଖେଳାଳି ମଧ୍ୟ ନିଜ ମନେ ଭାବିଲେ ଯେ ଆମେ ଜବାବ ନୁହେଁ, ମୁହଁ ବନ୍ଦ ଜବାବ ଦେବୁ ଆଉ ଜିତିବାର ଅଛି। ଲୋକମାନେ ଏହା ଭାବନ୍ତି ଯେ ଭାରତର ଖେଳାଳି ରାଗି ନୁହନ୍ତି ବୋଲି। ଭାରତକୁ ମଧ୍ୟ କ୍ରୋଧ ଆସେ। ତା ପରଦିନ ଜଣାପଡ଼ିଲା ଯେ ଭାରତ ଜବାବ ନୁହେଁ, ମୁହଁ ବନ୍ଦ ଜବାବ ଦେଲା ବୋଲି। ଛକା ଚୌକା ମାରି ଭାରତ ବିଜୟୀ ହେଇଗଲା। ଯେତେବେଳେ ଆପଣ କାହାକୁ ଜବାବ ଦେଇଥାନ୍ତି, ସେ ଓଲଟି ଆପଣଙ୍କୁ ଜବାବ ଦେଇଥାଏ। ହେଲେ ଆପଣ ଯଦି ମୁହଁ ବନ୍ଦ ଜବାବ ଦେବେ, ଯେଉଁଥିରେ ମୁହଁ ବନ୍ଦ ହେଇଯିବ, ତେବେ ସାମ୍ନା ଲୋକ ଆପଣଙ୍କୁ କେବେ ମଧ୍ୟ ଜବାବ ଦେଇପାରିବ ନାହିଁ। ଏଠାରେ ଭାରତ ଯଦି ପାକିସ୍ତାନକୁ ଜବାବ ଦେଇଥାନ୍ତା, ତାହେଲେ ମଜା କାହିଁ? ଭାରତ ତା ବଦଳରେ ରାଗକୁ ଭାଗ ଭାଗ କରି କାମରେ ଲଗେଇଦେଲା, ପାକିସ୍ତାନର ମୁହଁ ବନ୍ଦ ହେଇଗଲା। ସେହିପରି ଆପଣ ମଧ୍ୟ ରାଗ ହେଲେ ତାକୁ କାମରେ ଲଗାନ୍ତୁ। ଯଦି ଆପଣ ରାଗକୁ କାମରେ ଲଗାଇ ପାରିବେ, ତେବେ ଆପଣ ସମସ୍ତ ଫିଲ୍ଡରେ ସକ୍ସେସ୍ ହେଇଯିବେ। ଆପଣ ଡକ୍ଟର, ଇଞ୍ଜିନିୟର, IAS, IPS ଏମିତି ବଡ଼ ବଡ଼ ଅଫିସର ହେବାରେ ମଧ୍ୟ କାମୟାବ ହେଇପାରିବେ। ରାଗକୁ ଭାଗ ଭାଗ କରିବା ଶିଖନ୍ତୁ। ରାଗକୁ ଡିଷ୍ଟ୍ରାକ୍ସନ୍ ବନାନ୍ତୁ ନାହିଁ, କନଷ୍ଟ୍ରକ୍ସନ୍ ବନେଇବା ଶିଖନ୍ତୁ। ଆପଣ ରାଗକୁ ଭାଗ ଭାଗ କରନ୍ତୁ, କାମରେ ଲଗାନ୍ତୁ। ଏମିତି କାମ ଖୋଜନ୍ତୁ ଯେଉଁଥିରେ ରାଗକୁ ଲଗେଇ ସକ୍ସେସ୍ ହେଇଯିବେ। ହେଇପାରେ ଆପଣ ସେହି କାମକୁ ଠିକ୍ ଭାବେ ଜାଣିନାହିଁ, କିନ୍ତୁ ରାଗ ଯଦି ଆସେ, ତେବେ ସେହି କାମକୁ ମଧ୍ୟ ଆସିଯିବା ଦରକାର। ରାଗ ବା କ୍ରୋଧ ଗୋଟିଏ ଭୟଙ୍କର ଶକ୍ତି ତିଆରି କରିଥାଏ। ଏହି ଶକ୍ତିକୁ କେବଳ ଉପଯୁକ୍ତ ମୋସନକୁ ଆଣିପାରିଲେ ହେଲା, ତାର ଦିଗ ବଦଳାଇ ପାରିଲେ ହେଲା। ଏହା ଆପଣଙ୍କ ପାଇଁ ବହୁତ ବଡ଼ ଅସ୍ତ୍ର ରୂପେ କାମ କରିବ। ସେଥିପାଇଁ ରାଗକୁ ଦବାନ୍ତୁ ନାହିଁ, ଶେଷ କରନ୍ତୁ ନାହିଁ। ଯଦି ଆସୁଛି, ତାକୁ ଭାଗ ଭାଗ କରି ଉପଯୁକ୍ତ କାମରେ ଲଗାନ୍ତୁ। ଯେଉଁ ରାଗକୁ ଆପଣ ସବୁଠାରୁ ବଡ଼ ଶତ୍ରୁ ବୋଲି ଭାବୁଥିଲେ, ଆଜିଠାରୁ ସେହି ରାଗକୁ ସବୁଠୁ ବଡ଼ ଅସ୍ତ୍ର ରୂପେ କାମରେ ଲଗାନ୍ତୁ। ଆପଣ ଜାଣି ରଖନ୍ତୁ, କ୍ରୋଧ ବା ରାଗ ଠାରୁ ଆଉ କୌଣସି ଇମୋସନ୍ସ ପାୱାରଫୁଲ୍ ନୁହଁ।